ସଫଳ ଭାରତୀୟ। ଆମେରିକାରେ ସରିଯାଇଛି ନିର୍ବାଚନ। ଆମେରିକାର ରାଷ୍ଟ୍ରପତି ପଦ ହାସଲ କରିସାରିଛନ୍ତି ଜୋ ବାଇଡେନ୍। କିନ୍ତୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପରାସ୍ତକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ସେପଟେ ଆମେରିକାରେ ପ୍ରଥମ କୃଷ୍ଣକାୟ ମହିଳା ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇସାରିଛନ୍ତି ଭାରତୀୟ ବଂଶୋଦ୍ଭବ କମଳା ହାରିସ୍। କମଳା ହାରିସ୍ଙ୍କ ସଫଳତା ପାଇଁ ଏବେ ଆମେରିକାରେ ଯେତିକି ଚର୍ଚ୍ଚା, ଭାରତ ଓ ଭାରତୀୟଙ୍କ ମନରେ ସେତିକି ଗର୍ବ ଆଣିଦେଇଛି, ଯାହାଙ୍କ ପାରିବାରିକ ସମ୍ପର୍କର ଚେର ତାମିଲନାଡୁ ପର୍ଯ୍ୟନ୍ତ ଲମ୍ବିଛି। ବିଜୟ ପରେ ଆମେରିକାର ଉପରାଷ୍ଟ୍ରପତି କମଳା ହାରିସ୍ ଦେଶବାସୀଙ୍କୁ କହିଥିଲେ, ଯେତେବେଳେ ତାଙ୍କ ମା ଭାରତରୁ ଆମେରିକା ଆସିଥିଲେ, ଏ ବିଷୟରେ ସେ କେବେ ଚିନ୍ତା ବି କରିନଥିଲେ। ଏହି ବିଜୟର ଶ୍ରେୟ ସେ ତାଙ୍କ ମାଙ୍କୁ ଦେଇଥିଲେ। କେବଳ କମଳା ହାରିସ୍ ନୁହନ୍ତି, ଅନେକ ଭାରତୀୟ ବଂଶଜ ଅଛନ୍ତି ଯେଉଁମାନେ ଅନ୍ୟ ଦେଶରେ ଉତ୍କର୍ଷତା ପ୍ରତିପାଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ଫିଜି ଦେଶର ଚତୁର୍ଥ ପ୍ରଧାନମନ୍ତ୍ରୀ ମହେନ୍ଦ୍ରପାଲ ଚୌଧୁରୀ, ଗୁଏନା ଦେଶର ସପ୍ତମ ପ୍ରଧାନମନ୍ତ୍ରୀ କମଲା ପ୍ରସାଦ ବିଶେଷର, ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଓ ଚତୁର୍ଥ ରାଷ୍ଟ୍ରପତି ଅନିରୁଦ୍ଧ ଜଗନ୍ନାଥ ଏବଂ ସେହି ଦେଶର ତୃତୀୟ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମ ଗୁଲାମ ଅନ୍ୟତମ। ଗତ ମାସରେ ଗୋପାଳଗଞ୍ଜ, ବିହାର ସହ ସମ୍ପର୍କ ରଖିଥିବା ୱାଭେଲ ରାମ କଲୱାନ ସେସଲସ୍ ଦେଶର ପଞ୍ଚମ ରାଷ୍ଟ୍ରପତି ହେବାରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ତେବେ କମଳା ହାରିସ୍ ଉପରାଷ୍ଟ୍ରପତି ହେବା ଦ୍ୱାରା ବିଶ୍ୱର ସର୍ବପୁରାତନ ବିକଶିତ ଗଣତାନ୍ତ୍ରିକ ଦେଶ ଆମେରିକା ଓ ବୃହତ୍ତମ ବିକାଶଶୀଳ ଗଣତାନ୍ତ୍ରିକ ଦେଶ ଭାରତ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ ବୋଲି ଅନେକଙ୍କ ଆଶା ରହିଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।